ବର୍ତ୍ତମାନ ନହୁଷଙ୍କର ବଂଶଜଙ୍କ ବିଷୟରେ ଆମେ ପଢ଼ିବା। ନହୁଷଙ୍କର ପୁତ୍ର ଥିଲେ ଯଯାତି। ନହୁଷଙ୍କର ପୁତ୍ର ଥିଲେ ଯଯାତି, ଯିଏକି ବୀର ସମ୍ରାଟ ଥିଲେ। ନିଜର ଶୌର୍ଯ୍ୟରେ ସମଗ୍ର ଧରାପୃଷ୍ଠରେ ନିଜର ସ୍ୱତନ୍ତ୍ର ପରିଚୟ ସେ ତିଆରି କରିପାରିଥିଲେ। ହସ୍ତିନାପୁରର ସମ୍ରାଟ ସେ ଥିଲେ। ଥରେ ଶର୍ମିଷ୍ଠା ଏବଂ ଦେବଯାନୀଙ୍କ ମଧ୍ୟରେ କଥା କଟାକଟି ହେଇ ଶର୍ମିଷ୍ଠା ଦେବଯାନୀଙ୍କୁ ଗୋଟେ କୂପରେ ପକାଇ ଦେଇଥିଲେ। ବୃଷପର୍ବାଙ୍କର କନ୍ୟା ଥିଲେ ଶର୍ମିଷ୍ଠା ଏବଂ ଦେବଯାନୀ ଥିଲେ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା। ଶୁକ୍ରାଚାର୍ଯ୍ୟ ଥିଲେ ଅସୁରମାନଙ୍କର ଗୁରୁ ଏବଂ ବୃଷପର୍ବା ଥିଲେ ଅସୁର ସମ୍ରାଟ। ତେଣୁ ଉଭୟଙ୍କ ମଧ୍ୟରେ କଥୋପକଥନରେ କ'ଣ ମତାନ୍ତର ହେଇଛି ଏବଂ ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ଦେବଯାନୀଙ୍କୁ କୂପରେ ନିକ୍ଷେପ କରିଛନ୍ତି ଏବଂ ଦେବଯାନୀଙ୍କର ଚିତ୍କାର ଶୁଣି ଯଯାତି ଯେତେବେଳେ ଜଙ୍ଗଲକୁ ମୃଗୟା ପାଇଁ ଆସିଛନ୍ତି, ସେତେବେଳେ ସେ ଶର୍ମିଷ୍ଠାଙ୍କର ଏଇ ଖରାପ କର୍ମରେ ଉପରେ ପଡ଼ି ରହିଥିବା ଦେବଯାନୀଙ୍କୁ ସେ ସୁରକ୍ଷା ପ୍ରଦାନ କରିଛନ୍ତି। ଯେତେବେଳେ ଦେବଯାନୀଙ୍କୁ ସେ ଭଗ୍ନକୂପରୁ ଉଦ୍ଧାର କରିଛନ୍ତି, ସେତେବେଳେ ଦେବଯାନୀ ଯଯାତିଙ୍କର ପରିଚୟ ପଚାରିଛନ୍ତି ଏବଂ ସେ କହିଛନ୍ତି ଯେ ସେ ହେଉଛନ୍ତି ହସ୍ତିନାର ସମ୍ରାଟ। ଏବଂ ଦେବଯାନୀଙ୍କୁ ତାଙ୍କର ପରିଚୟ ପଚାରିବାରୁ ସେ କହିଛନ୍ତି ସେ
ଅସୁରମାନଙ୍କର କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା। ଦେବଯାନୀ ଏବଂ ଶର୍ମିଷ୍ଠା ଉଭୟ ଭଲ ବନ୍ଧୁ ଥିଲେ। ଆଗକୁ କ'ଣ ଘଟିଲା ପରବର୍ତ୍ତୀ ପୋଷ୍ଟରେ ଦର୍ଶାଇବି ନିଶ୍ଚିତ। ଜୟ ଜଗନ୍ନାଥ।